ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନନ୍ଦାହାଣ୍ଡି ବ୍ଲକ ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଏହି ଜିଲ୍ଲାରେ ବହୁ ପରିମାଣରେ ବିଦ୍ୟୁତ କାଟ ହେଉଛି, ଯାହାକୁ ବିରୋଧ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଏହାର ପ୍ରତିବାଦ ସ୍ଥାନୀୟ ନନ୍ଦାହାଣ୍ଡି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନନ୍ଦାହାଣ୍ଡି ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତେବେ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସହ ବିଭିନ୍ନ ସମସ୍ୟା ରହିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଜେପି କର୍ମୀମାନେ ଦାବିପତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଉପସଭାପତି ସନାତନ ତ୍ରିପାଠୀ, ଡଙ୍ଗରଭେଜା ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ନାୟକ, ବରିଷ୍ଠ ବିଜେପି ନେତା ମାର୍ଗଦର୍ଶକ ଶ୍ରୀ ଶରତ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଡଙ୍ଗରଭେଜା ମଣ୍ଡଳ, ନନ୍ଦାହାଣ୍ଡି ମଣ୍ଡଳ, ଏ ଦୁଇଟା ମଣ୍ଡଳ ଅଛି ଭାରତୀୟ ଜନତା ପାର୍ଟିର। ନନ୍ଦାହାଣ୍ଡି ବ୍ଲକ ତରଫରୁ ଆଜି ଡଙ୍ଗରଭେଜାରେ ଯେଉଁ ସବ୍ ଷ୍ଟେସନ୍ ଅଛି ବିଦ୍ୟୁତ ବିଭାଗର, ସେଇ ଜେଇ ମହୋଦୟଙ୍କ ଉଦ୍ଦେଶ୍ୟରେ, ଜେଇ ମହୋଦୟଙ୍କ ମାଧ୍ୟମରେ ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଦୁଃଖର ବିଷୟ, ଗତକାଲିଠୁ ଆମର ମଣ୍ଡଳ ସଭାପତି କୃଷ୍ଣ ଭାଇ ଜେଇ ମହୋଦୟଙ୍କୁ ଇନଫର୍ମେସନ୍ ଦେଇଥିଲେ ଯେ ଆସନ୍ତାକାଲି 11ଟା ବେଳକୁ ଆସିବୁ ଦାବିପତ୍ର ଦେବା ପାଇଁ। କିନ୍ତୁ ଏଇ ବର୍ଷା ସତ୍ତ୍ୱେ ଆମେ ଆସିକି ଘଣ୍ଟାଟେ ପରେ ମଧ୍ୟ ଜେଇ ମହାଶୟ ଆସିନଥିଲେ। ଆମେ ଆସିକି ସାମ୍ନାରେ ବସିଲା ପରେ ପୋଲିସ ବାଲା ଫୋନ୍ କଲା ପରେ ସେ 2 ଘଣ୍ଟା ପରେ ଏଇ ସବଷ୍ଟେସନକୁ ଆସିଛନ୍ତି। ଆଉ ଏଇ ଯେଉଁ ସବଷ୍ଟେସନ ଅଣ୍ଡରରେ ଗତ ଦିନରେ ବିଭିନ୍ନ ଗାଁରେ ତାର ଛିଣ୍ଡି ଯାଇଥିବା, ବୁସ୍ ପଡ଼ିଯାଇଥିବା ଏବଂ ପାଣି ପାଉଥିବା ଏଇ ସରୁଗୁଡ଼ାରେ ହଜାର ଲୋକ ପାଣି ନେଉଛନ୍ତି, ତାକୁ ୱିଥାଉଟ୍ ଇନଫର୍ମେସନ୍ରେ ସେମାନେ କରେଣ୍ଟ କାଟିଥିଲେ। ଏଇ ଯେଉଁ ଅବ୍ୟବସ୍ଥା ଏମାନେ ଯେଉଁ କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏଇ ବିଦ୍ୟୁତ ସବଷ୍ଟେସନକୁ ଘେରାଉ କରିଥିଲୁ। ଏବଂ ରାଜ୍ୟ ସରକାର ଆମର ପାଣି ଆମର ପବନ, ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ଆପଣମାନେ ଜାଣିଥିବେ, ଏସିଆ ମହାଦେଶର ସର୍ବଶ୍ରେଷ୍ଠ ବଡ଼ ଡ୍ୟାମ୍। ଏବଂ 1996 ମସିହାରୁ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ମୁଖିଗୁଡ଼ାରେ, ଆମେ ତାଠୁ ବଞ୍ଚିତ ହେଉଛୁ। ଏଇ ବିଦ୍ୟୁତକୁ ଆପଣଙ୍କର ଗୁଜୁରାଟ, ଛତିଶଗଡ଼, ଦିଲ୍ଲୀରେ ବିଦ୍ୟୁତ ବିକୁଛନ୍ତି। ଆମେ ଏଇଠି ୟୁନିଟ୍ ପିଛା ଅଧିକ ଦରରେ ବିଦ୍ୟୁତ କିଣିକି ଏଇ ଉପଭୋକ୍ତା ଉପଭୋଗ କରୁଛନ୍ତି। ତାର ଯେଉଁ ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ସ୍ମାରକପତ୍ର ଗୋଟେ ଦେଇଛୁ ମାନନୀୟ ମହାମହିମ ରାଜ୍ୟପାଳକୁ। ଏଇଟା ଯଦି ସମାଧାନ ନ ହୁଏ, ଏଇ ଅଞ୍ଚଳର ବିଦ୍ୟୁତ ଯଦି ଅବ୍ୟବସ୍ଥା ହୁଏ, ଆସନ୍ତା ଦିନରେ ପୁଣି ଜନ ଆନ୍ଦୋଳନ କରିବୁ ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଏମାନଙ୍କର ବିଦ୍ୟୁତ ବିଭାଗର ଯେଉଁ କୁକାର୍ଯ୍ୟ କରୁଛନ୍ତି, ବିଲ୍ ଆସିକି ମାଗି ନେଉଛନ୍ତି, ବିଲ୍ ଆସିବା ପାଇଁ ଯଦି ମାଗି ନେବେ ତାହେଲେ ସେମାନଙ୍କୁ ବାନ୍ଧିକି ରଖିବା ପାଇଁ ବ୍ୟବସ୍ଥା ହେବ, ଆମର ଯଦି ଯେଉଁ ଯେଉଁ ସମସ୍ୟା ଥିଲା ସମାଧାନର ଯଦି ନହେଲେ।
ସାର୍, ଆଜି ଯେଉଁ ଆସିଥିଲେ, ଆପଣ କ'ଣ ବିଷୟ ନେଇକି ଆସିଥିଲେ?
ଆମର ଯେଉଁ ବିଦ୍ୟୁତ ଦର ବଢ଼ିଛି ଆଉ ଲୋ ଭୋଲ୍ଟେଜ୍ ଆଉ ଆମର ଅଘୋଷିତ ବିଦ୍ୟୁତ କାଟ ପାଇଁ ବିଜେପି ତରଫରୁ ଆମର ମେମୋରାଣ୍ଡମ୍ ଦିଆହେଇଛି।
ଆପଣ ଏ ବିଷୟରେ କ'ଣ କହିବା ପାଇଁ?
ନା, ବିଦ୍ୟୁତ ଦର ବଢ଼ିବାଟା ତ ହେଉଛି ମାନେ ଗଭର୍ଣ୍ଣମେଣ୍ଟର ଇଏ, ଆମ ପାଖରେ ତ ନାହିଁ କିଛି, ବୁଝିଲେ କି ନାହିଁ? ତେଣୁ ଆମେ ଏଇ ଯେଉଁ ଦେଇଛନ୍ତି, ଆମେ ଏଇଟା ଆମ ଏକ୍ଜିନଙ୍କ ଥ୍ରୋରେ ପଠେଇବୁ। ଆଉ ଯେଉଁଟା ଅଘୋଷିତ ବିଦ୍ୟୁତ କାଟ, ଆମେ ଯେତିକି ଟ୍ରାଏ କରୁଛୁ, ମାନେ ଯେହେତୁ ଆମ ପାଖରେ ଲୋକ ସଂଖ୍ୟା ବି ନାହିଁ, ତେଣୁ ଆମେ ଟ୍ରାଏ କରୁଛୁ ଆମ ଲେଭେଲରେ ଭଲ ସର୍ଭିସ୍ ଦେବା ପାଇଁ।
ଗାଁର ଲୋକ ଅଭିଯୋଗ କରୁଛନ୍ତି, ଆମେ ଚାନ୍ଦା ଦେଇକି ଆମେ କରେଣ୍ଟର କହୁଛୁ ତ ମାନେ ବ୍ୟବସ୍ଥା ହେଇଛି, ଏଇ ବାବଦରେ ଆପଣ କ'ଣ କହିବେ?
ନା, ସେ ବିଷୟରେ ତ ମୁଁ କେବଳ ଶୁଣୁଥିଲି, କିନ୍ତୁ ଆମେ ପ୍ରପର୍ ଇନକ୍ୱାରି ମୁଁ କରିବି। ଯଦି ସେମିତି ହେଇଥିବ ହେଲେ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଚାଷୀମାନଙ୍କର ସରୁଗୁଡ଼ା ଗାଁର ପିଇବା ପାଣିର କରେଣ୍ଟ କଟାଯାଉଛି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ସେଇଟା ଆମର କର୍ପୋରେଟ୍ ଅଫିସରୁ ଗୋଟେ ଡାଟା ଦେଲେ, ଲିଷ୍ଟ ଦେଲେ, ଏକ ଜଣଙ୍କୁ ପଠେଇଲେ, ଏକ ଜଣ କହିଲେ ନାଇଁ, 1 ଲାଖ ଏବଭ୍ ଯେଉଁ କନଜ୍ୟୁମର ଗୁଡ଼ାକର ବିଲ୍ ଅଛି ଲିଷ୍ଟ ଦେଲେ, ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଦେଲେ ଯେ ଲାଇନ୍ କାଟ ବୋଲିକି, ଆଉ ସେଥିପାଇଁ ଲାଇନ୍ କଟା ହେଇଛି।
ବର୍ତ୍ତମାନ କ'ଣ କରିବେ ସାର୍?
ବର୍ତ୍ତମାନ ଆମେ ଯୋଗାଯୋଗ କରାହେଇଛି, ପ୍ଲସ୍ ଆମର ସରପଞ୍ଚ ବି ଯାଇଛନ୍ତି ଡିଭିଜନ ଅଫିସକୁ। ସେ ମାନେ କିଛି ମାର୍ଚ୍ଚ ମାସରେ କିଛି ବାନ୍ଧିଛନ୍ତି ଆଉ ଏକ ଜଣଙ୍କର ଇଏ ଅଛି, ସେ କହିଲେ ଠିକ୍ ଅଛି, ମୁଁ ସରପଞ୍ଚ କଥା ହେଉଛି, ପେମେଣ୍ଟ କରିବାର ବ୍ୟବସ୍ଥା କରୁଛି ଆଉ ଆଜି ହିଁ ଲାଇନ୍ ଚାର୍ଜ କରିବା ପାଇଁ କହିଛୁ।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।